Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଆଜି ଗୋଟାଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯେଉଁମାନଙ୍କର ହେଇନି ସେମାନଙ୍କ ପ୍ରତି କହିବା ଏବଂ ଯାହାର କିଛି ପ୍ରୋବ୍ଲେମ୍ ହେଉଛି ସେ ବିଷୟରେ ଟପିକ୍ଟି ଡିସ୍କସନ୍ କରିବା। କ'ଣ କଲେ ସେ ପ୍ରୋବ୍ଲେମ୍ର ରିଜଲ୍ୟୁସନ୍ ହେଇପାରିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ସମସ୍ତ ଫର୍ମ ଫିଲ୍ଅପ୍ କରିସାରିଥିବେ ଏବଂ ଯେଉଁମାନେ କରିନଥିବେ ତାଙ୍କ ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ହେବ। ଯାହାର କିଛି ଭୁଲ ଅଛି ସେ ମଧ୍ୟ ହେଲ୍ପଫୁଲ୍ ରହିବ। ତ ଆପଣମାନେ ତ ଜାଣିଥିବେ, ପ୍ରଥମେ ଆମେ ଏଠି ଗୁଗୁଲରେ କରିଦେବା। କ'ଣ କରିବା? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଓଡ଼ିଶା କରିବା। ତାପରେ ଏଇଟା ମୋବାଇଲରେ ମୁଁ ଡାଇରେକ୍ଟଲି କରୁଛି, ତ ମୋବାଇଲରେ କେମିତି ହେଇପାରିବ ସେଇଟା ଦେଖିବା। ଏମିତି କରିକି ଗୁଗୁଲରେ ଲେଖିଦେଲେ, ତାପରେ ଇଏ ଆସିଲା। ତାପରେ ଆସିଲା ପରେ ଆମେ କ'ଣ କରିବା? Director of Employment, Government of Odisha, ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆପଣମାନଙ୍କର ଇଣ୍ଟରଫେସ୍ଟି ଖୋଲିଯିବ, State Career Service, Government of Odisha। ତାପରେ ଏଠି ୟୁଜର୍ ID, password ଅଛି। ତାପରେ ଦେଖ, ମୁଁ ଏଠି କ'ଣ କରୁଛି ପିଲାମାନେ, ଜବ୍ ସିକର ନ୍ୟୁ ରେଜିଷ୍ଟ୍ରେସନ୍। ଏଇଠି କେବଳ ଯେଉଁମାନଙ୍କର ନ୍ୟୁ ଆପ୍ଲାଏ କରିବେ ସେମାନଙ୍କ ପାଇଁ। ଏବଂ ଏଇଠାରେ ୟୁଜର୍ ID, password ମାନେ କ'ଣ? ୟୁଜର୍ ଆଇଡ଼ିଟା ହେଉଛି ତୁମର ପିଲାମାନେ, ଯେଉଁ OD କରିକି ଗୋଟେ ନମ୍ବରଟେ ଥିବ, ସେଇ OD ନମ୍ବରଟି ଏଇଠି ଆପ୍ଲାଏ କରିବେ। ଏବଂ ପାସୱାର୍ଡ଼ଟା କ'ଣ? ପାସୱାର୍ଡ଼ଟା ହେଉଛି ତୁମର ନିଜର ଡେଟ୍ ଅଫ୍ ବାର୍ଥ ଦେଇକି ଏଣ୍ଟ୍ରି କରିଲା ପରେ ଆପଣମାନେ ନିଜେ ନିଜର ପାସୱାର୍ଡ଼ଟି ଚେଞ୍ଜ କରିପାରିବେ। ଡେଟ୍ ଅଫ୍ ବାର୍ଥ ଦେଇକି ପାସୱାର୍ଡ଼ଟି ଚେଞ୍ଜ କରିପାରିବେ, ରାଇଟ୍? ତ ଆରମ୍ଭ କରିବା ଜବ୍ ସିକର ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଏହାପରେ କ'ଣ ଆସିବ? ଡିକ୍ଲାରେସନ୍ ଗୋଟେ ଆସିବ। ଡିକ୍ଲାରେସନ୍ କ'ଣ କରିବେ? ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲା ପରେ ଆପଣମାନଙ୍କର ଏକ୍ସଚେଞ୍ଜ ଉପରେ ସିଲେକ୍ଟ ଏକ୍ସଚେଞ୍ଜ ଆସିଲା। ଦେଖନ୍ତୁ, ସିଲେକ୍ଟ ଏକ୍ସଚେଞ୍ଜ ଆସିଲା ଯେତେବେଳେ ଆପଣଙ୍କର ଏଜୁକେସନ୍ ହାଏଷ୍ଟ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଥିବ ଆପଣ ସେଇ ଅନୁସାରେ ଦେବେ। ଠିକ୍ ଅଛି। ସପୋଜ୍ ଆପଣ ବିଟେକ୍ କରିଛନ୍ତି, ମୁଁ ଏ ଜାଗାରେ ଗ୍ରାଜୁଏଟ୍ ଟେକ୍ନିକାଲ୍ ମାରିଲି। ମନେ ରଖିଥିବେ ପିଲାମାନେ, ବିଟେକ୍ ପିଲାମାନେ ଗ୍ରାଜୁଏଟ୍ ଟେକ୍ନିକାଲ୍ କିମ୍ବା PG ପିଲାମାନେ କିମ୍ବା ଯେତିକି ଗ୍ରାଜୁଏସନ୍ ଏବଭ୍ କିମ୍ବା ବିଟେକ୍ ପିଲା ସମସ୍ତେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପକାଇବେ। ଠିକ୍ ଅଛି। ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କେଉଁଟା? ଭୁବନେଶ୍ୱର। କେଉଁଟା ପିଲାମାନେ? ଭୁବନେଶ୍ୱରରେ ଯେଉଁଟା ଅଛି, ଭୁବନେଶ୍ୱରରେ ଅଛି। ମନେ ରହିଲା? ଏବଂ ଯାହାର ଜେନେରାଲ କାଷ୍ଟ ଥିବ ସେ ପକାଇ ପାରିବେ ଏବଂ ଅଦର କାଷ୍ଟ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଇଠି ଆମେ କାଷ୍ଟ ବାଛିବାର ଅଛି। ସପୋଜ୍ ମୁଁ ଏଠି ଜେନେରାଲ କଲି। ଯଦି ମୁଁ SC ST କଲି, ଦେଖନ୍ତୁ, ଏଠି SC ST କଲା ମାନେ ତାହେଲେ ତାର ଏକ୍ସଚେଞ୍ଜଟା ସେ ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, ଲେଖା ହେଇଛି ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏଇଟା ହେଉଛି ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର SC ST ପାଇଁ। PH candidate ପାଇଁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ମଧ୍ୟ ଏଇଟା। ଯାହାର ଭୁବନେଶ୍ୱରରେ ଅଛି ସିଏ ଭୁବନେଶ୍ୱରରେ ପକାଇ ପାରିବ, ଖୋର୍ଦ୍ଧା ପିଲା। ଠିକ୍ ଅଛି। ଏତିକି ଜିନିଷ ହେଉଛି ଜାଣିବା କଥା, ସମସ୍ତେ ଏଇଟା ଜାଣିଥିବେ। ମୋ କହିବା ମିନିଂ ହେଉଛି ପିଲାମାନେ, ଦେଖନ୍ତୁ କ'ଣ କ'ଣ ଏଇଠି ଆମେ ଜେନେରାଲ କରିଦେଲେ। ଜେନେରାଲ କରିସାରିଲା ପରେ ଏ ସିଲେକ୍ଟ ଜାଗାରେ ରହିଲା, ଆପଣ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ଦେଲେ। ସପୋଜ୍ ମୁଁ ଡିଷ୍ଟ୍ରିକ୍ଟ ଦେଇଦେଲି ଅନୁଗୁଳ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏକ୍ସଚେଞ୍ଜ ସିଲେକ୍ଟ କରିବା ପାଇଁ କହିଛି। ଦେଖନ୍ତୁ, District Employment Exchange Angul, State Employment Exchange Bhubaneswar। ଯଦି ତୁମେ ଗ୍ରାଜୁଏସନ୍ରୁ ଏବଭ୍ ଅଛ ତାହେଲେ ଏଇ ଦୁଇଟା ଅପସନ୍ ଦେଖେଇବ। ଯଦି ତୁମେ ଗ୍ରାଜୁଏସନ୍ ବିଲୋ ଅଛ ତାହେଲେ ନିଜର ଡିଷ୍ଟ୍ରିକ୍ଟରେ ତୁମେ ଆପ୍ଲାଏ କରିବ। ଠିକ୍ ଅଛି। ସପୋଜ୍ ମୁଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ଚୁଜ୍ କଲି। ତାପରେ ଏ କ୍ୟାପଚାଟା ଯେଉଁ ଦେଇଛି ତାକୁ ଏଣ୍ଟର କରିବି। ମନେ ରଖିଥିବ ପିଲାମାନେ, ଆଜି ଇଣ୍ଟରଫେସ୍ଟି ଖୋଲୁଛି, ଆଗରୁ ଖୋଲୁନଥିଲା। ଆଜି ମୁଁ ଆକ୍ଚୁଆଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଯାଇଥିଲି, ଜଣଙ୍କର ପ୍ରୋବ୍ଲେମ୍ ଥିଲା ମୋ ନିଜ ରିଲେଟିଭ୍ର, ସେଥିପାଇଁ ଯାଇଥିଲି। ତ ସେଠାରେ ସେ କହିଲେ କି ଆଜି ଗତକାଲି ସେମାନେ ରିଟିନ୍ ଦେଇଥିଲେ, ଯେଉଁଥିପାଇଁ ତାଙ୍କର ମିଟିଂ ପରେ ଇଣ୍ଟରଫେସ୍ଟି ଗତକାଲି ସନ୍ଧ୍ୟାରୁ ଓପନିଂ ହେଉଛି। ଆଜି ମର୍ଣ୍ଣିଂରେ ଟିକେ ହ୍ୟାକ୍ ପ୍ରୋବ୍ଲେମ୍ ହେଇଯାଇଥିଲା, ତାପରେ ପୁଣି ଆଉ ଥରେ ଲାଗିଂ ହେଉଥିଲା, ତାପରେ ଏବେ ପୁଣି ଆଉ ଥରେ ଓପନ୍ ହେଇଯାଇଛି। ତ ସମସ୍ତ ପିଲାମାନଙ୍କୁ ମୁଁ କହିବି, ମାତ୍ର 15ରୁ 20 ମିନିଟ୍ ଟାଇମ୍ ଲାଗିବ। ତୁମମାନେ ଏଇ ଫିଲ୍ଅପ୍ କରିସାରିଲା ପରେ ତୁମକୁ ଗୋଟେ OD number generate ହେବ। OD number generate ହେଇସାରିଲା ପରେ ତୁମର ସମସ୍ତ କାମ ହେଇଯିବ। କେବଳ OD number generate ହେଲା ପରେ ଗୋଟେ ଏକ୍ନୋଲେଜମେଣ୍ଟ ସିଟ୍ ମିଳିବ। ସେ ସିଟ୍ଟା ମିଳିଲେ ଆପଣଙ୍କର ମାର୍ଚ୍ଚ 2026 ପର୍ଯ୍ୟନ୍ତ ଲେଖାଗଲେ ସେତିକି ହେଉଛି ଏନଫ୍। ତା ଛଡ଼ା ସେ ଅଧିକ କିଛି ଦେଖୁନାହାନ୍ତି। ଆଉ ସେ କହିଛନ୍ତି କୌଣସି ଯଦି ଜିନିଷ ଭୁଲ ଅଛି, ଦେଖନ୍ତୁ, ଆଜି ଯେତେବେଳେ ଯାଇଥିଲି ଗୋଟେ ଝିଅଟେ ଥିଲା, ତାର ମେଲ୍ ହେଇଯାଇଥିଲା। ତ ସେ କହିଲେ କି ଏଇଟା କିଛି ପ୍ରୋବ୍ଲେମ୍ ନୁହଁ, ସେଇଟା କେବଳ ସାର୍ଟିଫିକେଟ୍ ଭେରିଫିକେସନ୍ ଦେଖିବେ। କେବଳ ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ ଯେଉଁଟା ଥିବ ସେଇ ଅନୁସାରେ ସେ ଚୁଜ୍ କରିବେ। କେବଳ ତାଙ୍କର OD ନମ୍ବରଟା ଦରକାର, ମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଙ୍କର ରେଜିଷ୍ଟ୍ରେସନଟା ହେଇଥିବା ଦରକାର। ବହୁତ ପିଲାଙ୍କର କ'ଣ ଅଛି, ମୁଁ ଯେଉଁ ରିଲେଟିଭ୍ଙ୍କ ପାଇଁ ଯାଇଥିଲି, ତାଙ୍କର କ'ଣ ଥିଲା? ବିଟେକ୍ ଥିଲା, କିନ୍ତୁ ତାଙ୍କର ଇଣ୍ଟରମିଡ଼ିଏଟ୍ ହେଇଯାଇଥିଲା। ମାନେ ଇଣ୍ଟରମିଡ଼ିଏଟ୍ ଜାଗାରେ ବିଟେକ୍, ବିଟେକ୍ ଜାଗାରେ +2 ହେଇଯାଇଥିଲା, ଏଇ ଟାଇପ୍ର ହେଇଯାଇଥିଲା ଏଜୁକେସନ୍ କ୍ୱାଲିଫିକେସନ୍ରେ। ତ ସେଇଟାକୁ ସେ କହିଲେ, ଏଇଟା କିଛି କରିବା ଦରକାର ନାହିଁ, ଟେନସନ୍ ନିଅନ୍ତୁନି, ଆରାମରେ ଏଇଟା ହେଇଯିବ। ଯେହେତୁ ଆପଣଙ୍କର OD number generate ହେଇଯାଇଛି, ଆପଣଙ୍କ ଘରକୁ ଯାଆନ୍ତୁ। ଠିକ୍ ଅଛି। ଦେଖନ୍ତୁ, ତାପରେ ଆମେ ଏଠି ସବମିଟ୍ କରିଦେବା। ସବମିଟ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଖୋଲିଲା, ବହୁତ ସୁନ୍ଦର ଭାବରେ ଖୋଲିଲା। ଦେଖନ୍ତୁ, ଫାର୍ଷ୍ଟ ଆସିଛି first name, middle name, last name, ଏମିତି ଦେଇକି ଆପଣମାନେ ଫାଦର୍ସ ନେମ୍ ଦେଇଦେବେ। ତାପରେ ଏଇଠି ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଅଛି, ଆଡ୍ରେସ୍ ଦେଇଦେବେ। ପରମାନେଣ୍ଟ ଆଡ୍ରେସ୍ ଦେଇସାରିଲା ପରେ, ଆପଣଙ୍କର ଏଠି ସମସ୍ତ ଜିନିଷ ଦେଇସାରିଲା ପରେ ଏଠି ଫଟୋଟି ଚୁଜ୍ କରିବେ। ମନେ ରଖିଥିବ ପିଲାମାନେ, ଫଟୋଟି ମିନିମମ୍ 20 କେବିରୁ ତଳେ ଥିବା ଦରକାର। ତ କେମିତି 20 କେବିରୁ ତଳେ ଥିବା ଦରକାର? JPEG ଯଦି ବଡ଼ ଫଟୋଟେ ଅଛି, ଆପଣମାନେ କେମିତି କ୍ରପ୍ କରିବେ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ମୋବାଇଲରେ ହିଁ କରି ହେଇଯିବ। JPEG compressor କରିଦେବେ, ଲେଖିଦେବେ। ତାପରେ ଆସିଲା, ଦେଖନ୍ତୁ, ପ୍ରଥମରେ ଯେଉଁ ଇଣ୍ଟରଫେସ୍ଟି ଖୋଲା, କମ୍ପ୍ରେସ୍ JPEG image online. ତାପରେ ଏଠି ଗୋଟେ ଅପଲୋଡ଼ ଫାଇଲ୍, ଏଇଠି ଗୋଟେ ତୁମେ ଡାଇରେକ୍ଟଲି ମାରିଲେ ଅପଲୋଡ଼ ଫାଇଲ୍ରେ ସେ ଗୋଟେ ଫାଇଲ୍ ତୁମେ ଯେଉଁଠି ରଖିଥିବ ଫଟୋଟା, ସେଇଠି ଅପଲୋଡ଼ କରିକି ତୁମେ ମାନେ ଏଇଠି କମ୍ପ୍ରେସ୍ କରିପାରିବ। ବୁଝିହେଲା? ଇଏ ତ ଗଲା କଥା। ତା ସହିତ କ'ଣ କରିବ ପିଲାମାନେ? ତୁମର ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ରହିଲା, ସମସ୍ତ ସାର୍ଟିଫିକେଟ୍, ଯେମିତିକି ମୁଁ କହୁଛି, ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି, ଟେକ୍ନିକାଲ୍ ଗ୍ରାଉଣ୍ଡରେ ବି ଅଛନ୍ତି, ତାଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ର, ତ ଗ୍ରାଜୁଏଟ୍ର ସାର୍ଟିଫିକେଟ୍ ମାନେ ବିଟେକ୍ର ସାର୍ଟିଫିକେଟ୍ ଥିବା ଦରକାର କିମ୍ବା ଗ୍ରାଜୁଏଟ୍ ପିଜିର ସାର୍ଟିଫିକେଟ୍ ଥିବା ଦରକାର। ସେ ସାର୍ଟିଫିକେଟ୍ଟା ହାଏଷ୍ଟ କ୍ୱାଲିଫିକେସନ୍ରେ ଏଣ୍ଟର କରିବେ ଏବଂ 10thର ମାର୍କସିଟ୍ ଦରକାର ଏବଂ ବିଟେକ୍ର ମାର୍କସିଟ୍ ଦରକାର। ସମସ୍ତର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର। ତା ସହିତ କ'ଣ ଦରକାର? କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ଏଗୁଡ଼ାକୁ ପ୍ରଥମ ଫିଲ୍ଅପ୍ କରିବା ପୂର୍ବରୁ, ତା ସହିତ ଗୋଟେ ଫଟୋ ହେଲା, ଏତିକି ଫିଲ୍ଅପ୍ କରିବା ପୂର୍ବରୁ ତୁମେ ତାକୁ କମ୍ପ୍ରେସ୍ କରିଦେବ 100 MBରୁ, ସରି, 100 କେବିରୁ ତଳେ। ଠିକ୍ ଅଛି? 100 କେବିରୁ ତଳେ। ବୁଝିଗଲା? ତାକୁ ସମସ୍ତ ଫର୍ମାଟ୍କୁ PDF କରିବ, କେବଳ ଫଟୋକୁ ଛାଡ଼ିକି ଅନ୍ୟ ସମସ୍ତ ଫର୍ମାଟ୍ ତୁମେ କ'ଣ କରିବ? ମନେ ରଖ ପିଲାମାନେ, ଫଟୋକୁ ଛାଡ଼ିକି, ଫଟୋଟା କେବଳ ତୁମର JPGରେ ହେବ ବା ଇମେଜ୍ ଫର୍ମାଟ୍ଟା, ବାକି ସବୁ ଅଲ୍ ଗୁଡ଼ାକ ଯେତିକି ଅଛି ସେଗୁଡ଼ାକୁ 100 କେବିରୁ କମ୍ ରଖିବ, ଡାଉନ୍ ରଖିବ PDF ଫର୍ମାଟ୍ରେ ଏବଂ ଇଏ JPG ଇଏ 20 କେବିରୁ କମ୍। ଏତିକି କରିସାରିଲା ପରେ ଯାଇକି ଆପ୍ଲାଏ କରିବ। ମନେ ରଖିଥିବ, ଇମେଲ୍ ଆଇଡ଼ିଟି ଭୁଲ କରିବନି ଏବଂ ଫୋନ୍ ନମ୍ବରଟି ଭୁଲ କରିବନି, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ଦେଖ, ବାରମ୍ବାର ମୁଁ କହୁଛି, ଇମେଲ୍ ଆଇଡ଼ିରେ ବାରମ୍ବାର ବହୁତ ଜଣଙ୍କୁ ମେଲ୍ ଆସୁନି। ତ ଯେତେବେଳେ ଆପଣଙ୍କର OD ନମ୍ବରଟି ଜେନେରେଟ୍ ହେଇଯାଉଛି, ସେତେବେଳେ ହିଁ ଆପଣମାନେ ତାକୁ ନୋଟ୍ କରିକି ରଖିଦିଅନ୍ତୁ। ନ ଆସିଲେ ବି ଆପଣମାନଙ୍କର କାମରେ ଆସିଯିବ। ଠିକ୍ ଅଛି? ଦେଖନ୍ତୁ, ତାପରେ ଆମେ ଏଇଠି ସମସ୍ତ ଜିନିଷ ଦେଇସାରିଲା ପରେ ଏଠି ରେସିଡେନ୍ସ ସାର୍ଟିଫିକେଟ୍ ଦେବା କିମ୍ବା କାଷ୍ଟ ସାର୍ଟିଫିକେଟ୍ ଦେବା। ଏଇଠି ଦେଇସାରିଲା ପରେ ଗୋଟାଏ ଲେଖା ହେଇଛି, "Enter at least one character certificate details." ଗୋଟେ ଦୁଇଟା ଧର ରେସିଡେନ୍ସ ମଧ୍ୟ ଦେଇଦେବ ଏବଂ କାଷ୍ଟ ସାର୍ଟିଫିକେଟ୍ ଦେଇସାରିଲା ପରେ ନେକ୍ସଟ କରିଦେବ। ନେକ୍ସଟ କଲା ପରେ ତୁମକୁ ଯାହା ଆସିବ, ମୁଁ ଗୋଟେ କଥା କହୁଛି, ମନେ ରଖ ପିଲାମାନେ, ଯେ ତୁମର ଦେଖିବ, ଏଇ ଜାଗାରେ ଯେତେବେଳେ ନେକ୍ସଟ ପେଜ୍ ଖୋଲୁଛି, ଏଇ ପର୍ଟିକୁଲାର କର୍ଣ୍ଣରରେ ଗୋଟେ ହାଏଷ୍ଟ କ୍ୱାଲିଫିକେସନ୍ ସବୁଠି ମାଗୁଛି। ହାଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୋଟେ ଅପଲୋଡ଼ କର କହୁଛି। ତୁମେ 10thର ବି କର କିମ୍ବା 12thର ବି କର କିମ୍ବା ଗ୍ରାଜୁଏସନ୍ର ବି ଡିଟେଲ୍ସ ଭରିଲା ବେଳକୁ ଏଇ ଜାଗାରେ ଗୋଟେ ପ୍ରୋବ୍ଲେମ୍ ଦେଖାଉଛି। ଏଇଟା ପାଇଁ ପିଲାମାନେ ଯାଇଥିଲେ ଯେ ସାର୍, ଏଇଠି ହାଏଷ୍ଟ କ୍ୱାଲିଫିକେସନ୍ ଦେଖାଉଛି। ତ ମ୍ୟାଡ଼ାମ୍ କହିଲେ କି ଏଇ ଜାଗାରେ ଯଦି ହାଏଷ୍ଟ କ୍ୱାଲିଫିକେସନ୍ ଦେଖାଉଛି, ସବୁ ଜାଗାରେ ତୁମର ହାଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟି ଏଣ୍ଟର କରିଦିଅ। ବୁଝିହେଲା? ସମସ୍ତ ଜାଗାରେ ହାଏଷ୍ଟ କ୍ୱାଲିଫିକେସନ୍ଟି ଏଣ୍ଟର କରିଦିଅ, ମାନେ ତୁମର PDFଟି ଦେଇଦିଅ। ଇଏ ଗୋଟେ ସଲ୍ୟୁସନ୍ ହେଇଗଲା। ଯାହାର ଭୁଲ ଅଛି କହୁଛି, ଯାହାର ରଙ୍ଗ ଅଛି ଟିକିଏ ବି ପ୍ରୋବ୍ଲେମ୍ ନାହିଁ ଏବଂ ଡିଲିଟ୍ ଅପସନ୍ ନିଜେ ନିଜେ କରିପାରିବ। ଡିଲିଟ୍ ଅପସନ୍ ଡାଇରେକ୍ଟଲି ସେ ମ୍ୟାଡ଼ାମ୍ କହିଲେ କି ଡିଲିଟ୍ ଅପସନ୍ ଆମେମାନେ ଅଲରେଡ଼ି ଆଭେଲେବୁଲ୍ କରିଦେଇଛୁ, ସମସ୍ତେ ନିଜେ ଡିଲିଟ୍ କରିପାରିବ। ବୁଝିହେଲା? ଡିଲିଟ୍ ନିଜେ ନିଜେ କରିପାରିବ। ଦେଖିବ, ରାଇଟ୍ ସାଇଡ଼୍ରେ ଫିଲ୍ଅପ୍ କରିସାରିଲା ପରେ ଏଇ ସାଇଡ଼୍ରେ ଗୋଟେ ଡିଲିଟ୍ ଅପସନ୍ ଆସୁଛି, ସେ ଦେଖିଥିଲେ। ଠିକ୍ ଅଛି। ଆଉ ମୋ ହିସାବରେ ଦେଖନ୍ତୁ, ଯାହାର ବି ଗୋଟେ ବହୁତ ବଢ଼ିଆ ଜିନିଷଟା ହେଉଛି, ଧର ତୁମେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛ, ଧର ତୁମର ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ, ତ ତୁମେ ଚାହୁଁଛ ଭୁବନେଶ୍ୱରରେ ଆପ୍ଲାଏ କରିବା ପାଇଁ, ତ ତୁମକୁ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ମିନିମମ୍ 12 ବର୍ଷର, ମିନିମମ୍ 12th year ପାଇଁ। 12th year ଯଦି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ 3 ଦିନରେ ହେଇଯାଉଛି, 3 ଡେଜ୍ରେ ଲାଗୁଛି, ତାପରେ ତୁମେ ଏଇଟା ଆପ୍ଲାଏ କଲେ ଏଇଟା ଭ୍ୟାଲିଡ଼ ହେବ। ବୁଝିହେଲା?
ତୁମେ ଅଦର ଡିଷ୍ଟ୍ରିକ୍ଟରେ ମଧ୍ୟ ଆପ୍ଲାଏ କରିପାରିବ। କେବଳ ରେସିଡେନ୍ସ ସାର୍ଟିଫିକେଟ୍ ଥିବା ଦରକାର। ସେଇଟା ହେଉଛି ତୁମର 12 ବର୍ଷର ରେସିଡେନ୍ସ ସାର୍ଟିଫିକେଟ୍। ଆଧାର କାର୍ଡ଼ ଯେଉଁଠାର ବି ହେଉନା କାହିଁକି, ତୁମର କିଛି ଅସୁବିଧା ନାହିଁ। ଆଧାର କାର୍ଡ଼ର କିଛି ପ୍ରୋବ୍ଲେମ୍ ନାହିଁ, ଯେ ଆଡ୍ରେସ୍ ଥିଲେ ବି ଚଳିବ। କିନ୍ତୁ ତୁମେ ଯଦି ଭୁବନେଶ୍ୱରର କି କଟକରେ ପକାଇବାକୁ ଚାହୁଁଛ, ତାହେଲେ ଏଇ ଟାଇପ୍ର ତୁମେ କରିପାରିବ। ଏବେ ବି ଟାଇମ୍ ଅଛି, ତୁମେ ମାନେ ଆରାମସେ ଆପ୍ଲାଏ କରିପାରିବ। ପୋଷ୍ଟ ଯେହେତୁ ବଢ଼ିଯାଇଛି, ସମୟ ବି ଆଉ ଟିକେ ବଢ଼ିପାରେ, ସେଥିପାଇଁ ଟେନସନ୍ ନେବାର ନାହିଁ। ଏଇ ଟାଇପ୍ର ଆପ୍ଲାଏ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାହେଲେ ମୁଁ ଆପଣମାନଙ୍କୁ ହେଲ୍ପଫୁଲ୍ ନିଶ୍ଚିତ ଭାବରେ କରିବି। Thank you very much.